ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କ'ଣ କରିଲେ କ'ଣ ମିଳିବ ଓଡ଼ିଆ ବିଧିବିଧାନ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ହେଉଛି ମନ୍ଦିରରେ ଘଣ୍ଟ କାହିଁକି ବଜାନ୍ତି? ପ୍ରଥମତଃ, ମନ୍ଦିରରେ ଘଣ୍ଟ ବାଜିଲେ ଘଣ୍ଟ ଧ୍ୱନି ଶୁଣିକରି ଲୋକେ ଜାଣିଯାଆନ୍ତି ଯେ ମନ୍ଦିରରେ ପୂଜା କିମ୍ବା ଆଳତି ଆରମ୍ଭ ହୋଇଗଲାଣି। ତେଣୁ ଯିଏ ଆଳତିରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ଥିବ, ସେ ଶୀଘ୍ର ଆସି ପହଞ୍ଚିବ। ଯିଏ ପହଞ୍ଚି ପାରିବ ନାହିଁ, ସେ ଯେଉଁଠି ଥିବ ସେଇ ସ୍ଥାନରେ ଥାଇ ଠାକୁରଙ୍କ ଉଦ୍ଦେଶ୍ୟରେ ଧ୍ୟାନ କରିବ। ଦ୍ୱିତୀୟତଃ, ମନ୍ଦିରରେ ଘଣ୍ଟ ବଜାଇବାର ଅନ୍ୟ ଏକ କାରଣ ହେଲା, ଘଣ୍ଟ ବାଜିବା ଦ୍ୱାରା ମନ୍ଦିରରେ ପୂଜା ପାଉଥିବା ଦେବତା ଜାଗ୍ରତ ହୋଇଥାନ୍ତି। ଆପଣ ତାଙ୍କର ଦର୍ଶନ ପାଇଁ ଯାଉଛନ୍ତି, ହୁଏତ ସେ ସମୟରେ ଠାକୁର ନିଦ୍ରିତ ଅବସ୍ଥାରେ ବା ସମାଧିସ୍ଥ ଅବସ୍ଥାରେ ଥିଲେ ଆପଣଙ୍କର ପୂଜା ପ୍ରାର୍ଥନା ବ୍ୟର୍ଥ ହୋଇଯିବ। ଘଣ୍ଟଧ୍ୱନି ଲୟ ଅନୁସାରେ ବଜାଇଲେ କର୍ଣ୍ଣକୁ ମଧୁର ଶୁଭେ। ଘଣ୍ଟର ଧ୍ୱନିରେ ଅନିଷ୍ଟର ନିବାରଣ ହୋଇଥାଏ। ପୁରାଣ ଓ ଧର୍ମଗ୍ରନ୍ଥ ଅନୁସାରେ ଯେତେବେଳେ ପ୍ରଳୟ କାଳ ପରେ ସୃଷ୍ଟି ସର୍ଜନା ହେଲା, ସେହି ସମୟରେ ଘଣ୍ଟ ଧ୍ୱନି ଭଳି ଶବ୍ଦ ଶୁଣାଯାଇଥିଲା। ବନ୍ଧୁଗଣ, ଏ ଥିଲା କିଛି ପୌରାଣିକ ମତାମତ, ମନ୍ଦିରରେ ଘଣ୍ଟ କାହିଁକି ବଜାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।